ତ୍ରିନାଲି ଶମ୍ଭୁକୁ ଦେଖା କରିବାକୁ ଯିବ। ଏହାର କ'ଣ ହୋଇଥିଲା ନର୍ସ? ନର୍ସ କହିବେ, ଏହାର ଷ୍ଟ୍ରୋକ୍ ହୋଇଥିଲା। ଗାଁର ଲୋକମାନେ ଏହାକୁ ଆଣିଲେ। ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଏହାର କେହି ବି ନାହିଁ। ତାର ଏବେ କଥା କହିପାରିବ ନାହିଁ। ଏହାର ତାର ବଡ଼ ଅସୁବିଧା ହେଉଛି। ତ୍ରିନାଲି କହିବେ, ହେ ଭଗବାନ, ଯାହାକୁ ମୁଁ ଏତେ ଦିନ 25 ବର୍ଷ ଧରି ଖୋଜୁଥିଲି ତାକୁ ମୁଁ ଆଜି ପାଇଗଲି ହେଲେ ସତ, ହେଲେ କଥା କହିପାରୁନାହିଁ। ହେ ଭଗବାନ, କିଛି ଗୋଟେ କର। ସତ କଥା ଏବେ ଜାଣିପାରିବି ନାହିଁ। କୋର୍ଟରେ ବି ସାକ୍ଷୀ ଦେଇପାରିବି ନାହିଁ। ତାହାପରେ ଭବାନୀ ଦେବୀ କହିବେ ଗୁଣ୍ଡାମାନଙ୍କୁ ଡାକିକରି, ରୋହିଣ୍ଡା ଗାଁରେ ଶମ୍ଭୁ ବୋଲି ଗୋଟିଏ ଲୋକ ଲୁଚିକି ରହିଅଛି। ତାକୁ ଯେମିତି ହେଲେ ଖୋଜି ବାହାରକୁ କର। ତାର ଏମିତି ଅବସ୍ଥା କରିବ ଯେମିତି ମୁହଁ ଖୋଲି ପାରିବ ନାହିଁ। ଦୁଇ ଜଣ ଗୁଣ୍ଡା ଧରି ଶମ୍ଭୁକୁ ବିଷ ପିଆଇଦେଲେ। ନା ରହିବ ସାକ୍ଷୀ, ନା ରହିବ ଶମ୍ଭୁ। ଏବେ ଶମ୍ଭୁ କିଛି କରିପାରିବ ନାହିଁ। ତ୍ରିନାଲି ଶମ୍ଭୁ ସହିତ କଥା ହେବେ। ତୁମେ କ'ଣ କହୁଛ? ତୁମେ ଆରାମସେ କୁହ, ତୁମେ ଆରାମସେ କୁହ ଶମ୍ଭୁ, ପ୍ଲିଜ ଶମ୍ଭୁ। ସେ କିଛି କହିବାକୁ ଚେଷ୍ଟା କରୁଥିଲେ ଡକ୍ଟର। ତାପରେ ଡକ୍ଟର କହିବେ, ମ୍ୟାଡ଼ାମ, ତାକୁ ଇମିଡ଼ିଏଟଲି ଟିକେ ରେଷ୍ଟ ଦରକାର। ଦୟାକରି ତୁମେ ବାହାରକୁ ଯାଆନ୍ତୁ, ପ୍ଲିଜ୍, ଆପଣ ବାହାରକୁ ଯାଆନ୍ତୁ। ତାପରେ ତେଜସ୍ କହିବେ, ତ୍ରିନାଲିକୁ କହିବେ, ତୁମେମାନେ ସବୁ ଆମ ଘରକୁ ଆସ। ଗୋଇନ୍ଦାପୁରର ଲୋକମାନଙ୍କ ସାଥିରେ ଘରକୁ ଆସ। ଆସିଲେ ଆମ ଘରକୁ ଶାନ୍ତିରେ ଆମେ କଥାବାର୍ତ୍ତା ହେବା। ତୁମର ପାଣିର ପ୍ରୋବ୍ଲେମ ଅଛି, ମଜୁରୀ ବଢ଼ାଇବାର ପ୍ରୋବ୍ଲେମ ଅଛି, ଏହି ବିଷୟରେ ସାମନାସାମନି କଥାବାର୍ତ୍ତା ହେବା। ପୁରା ଭଲରେ ଆଲୋଚନା କରିବା, କଥାଟିକୁ ପୁରା ସମାଧାନ କରିବା। ତୁମେ ତୁମର ଗାଁ ଲୋକମାନଙ୍କ ସାଥିରେ ଆଣିଲେ ସବୁ ସମାଧାନ କରି ମାନିମୁ, ପ୍ରମିଜ କରୁଛି। ଥରେ ଖାଲି ତୁମେ ଗାଁର ଲୋକମାନଙ୍କୁ ଆଣିକରି ଦେଖ। ଗାଁର ଲୋକମାନେ କହିବେ, ପୁଣି ଥରେ ସେଇ ଗାଁକୁ ଯାଇକରି ହାତ ଗୋଡ଼ ଭଙ୍ଗେଇ ହେବା ନାହିଁ। ଆମେ ପାଣି ମାଗିଥିଲୁ ବୋଲି ଗୁଣ୍ଡା ଲଗାଇ ଆମକୁ ପିଟିଦେଲେ। ଏବେ କ'ଣ ତାର ଘରକୁ ଭୋଜି ଖାଇବାକୁ ଯିମୁ? ନା, ଅସମ୍ଭବ। ଆମେ କେବେ ବି ଆମେ ଯିମୁ ନାହିଁ ସେଇ ଘରକୁ। ତାପରେ ତ୍ରିନାଲି ମନେ ମନେ ଭାବିବେ, ଯଦି ମୁଇଁ ସେଇ ଘରକୁ ଯଦି ନାଇଁ ଗଲେ ଶମ୍ଭୁର ସବୁ କଥା ଜାଣିପାରିବି ନାହିଁ। ତାପରେ ତ୍ରିନାଲି କହିବ, ମୁଁ ଗୋଟିଏ ଜଣ ସେଇ ଘରକୁ ଯିବି। ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଜିର ଭିଡ଼ିଓଟି କେମିତି ଲାଗିଲା ଆମକୁ ଲାଇକ୍, ସେୟାର, କମେଣ୍ଟ କରି ନିହାତି ଜଣାଇବେ। ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ।